ବାଣ ପରି ଉଡ଼ିଗଲେ କିଓ୍ଵି ବୋଲର। ଛକା ଚୌକା ବର୍ଷା କଲେ କୋହଲି ଆୟର। ବିଶ୍ଵ ଦେଖିଲା ଟିମ୍ ଇଣ୍ଡିଆର ପାଓ୍ଵାର। ସଚିନଙ୍କ ରେକର୍ଡ ଭାଙ୍ଗିଲେ କିଙ୍ଗ କୋହଲି। ଆଜିର ସେମିଫାଇନାଲ ଯିଏ ଦେଖିଛି, ସେ ଭାରତୀୟ ଟିମ୍ର ବ୍ୟାଟିଂ ପାୱାର ଦେଖିଛି। ପ୍ରଥମରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ଖାଲି ଛକା ଓ ଚୌକା ବର୍ଷା। ଏମିତି ଖେଳ ଦେଖି କିଓ୍ଵି ବୋଲରଙ୍କ ହୋସ୍ ଉଡ଼ିଯାଇଛି। କୌଣସି ବୋଲର ଆଜି ପଡ଼ିଆରେ ଶାନ୍ତିରେ ନିଶ୍ୱାସ ନେଇପାରିନାହାନ୍ତି, କାରଣ ରୋହିତଙ୍କଠାରୁ ଆରମ୍ଭ ହୋଇ କେଏଲ୍ ରାହୁଲଙ୍କ ପାଖରେ ଶେଷ ହୋଇଛି ଯାତ୍ରା। ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ ଭାରତୀୟ ଅଧିନାୟକ ରୋହିତ ଶର୍ମା। ଆଉ ତାପରେ ଯାହା ହୋଇଥିଲା ତାହା କେହି ବିଶ୍ୱାସ କରିନଥିଲେ। ପ୍ରଥମେ ଧୂଆଁଧାର ବ୍ୟାଟିଂ କରିଥିଲେ ରୋହିତ ଶର୍ମା। ଚୌକା ଛକା ବର୍ଷା କରି 29ଟି ବଲ୍ରୁ 47 ରନ୍ କରି ସେ ପ୍ୟାଭିଲିୟନ ଫେରିଥିଲେ, ଯେଉଁଥିରେ 4ଟି ଛକା ଓ 4ଟି ଚୌକା ସାମିଲ ରହିଥିଲା। ରୋହିତ ଆଉଟ୍ ହେବା ପରେ ପଡ଼ିଆକୁ ଓହ୍ଲାଇଥିଲେ କିଙ୍ଗ କୋହଲି। ଆଉ ତାପରେ ବ୍ୟାଟ୍ ଚାଲିଥିଲା ଶୁଭମନ ଗିଲ୍ଙ୍କର। ସେ ଏମିତି ମାଡ଼ ମାରିଥିଲେ, ନ୍ୟୁଜିଲାଣ୍ଡ ବୋଲରଙ୍କ ମୁଣ୍ଡ କାମ କରିନଥିଲା। ଗିଲ୍ 8ଟି ଚୌକା ଓ 3ଟି ଛକା ସହାୟତାରେ 79 ରନ୍ କରିଥିବା ବେଳେ ଆହତ ହୋଇଥିଲେ। ଆଉ ଭାରତୀୟ ଦଳକୁ ଲାଗିଥିଲା ଝଟକା। ସେ ବ୍ୟାଟିଂ କରିବାକୁ ବିଫଳ ହେବାରୁ ଡ୍ରେସିଂ ରୁମ୍କୁ ଫେରି ଯାଇଥିଲେ। ତାପରେ ପାଳି ପଡ଼ିଥିଲା ଶ୍ରେୟସ ଆୟରଙ୍କର। ତେବେ ବିଶ୍ୱକପ୍ ସେମିଫାଇନାଲରେ କିଙ୍ଗ କୋହଲିଙ୍କ ରେକର୍ଡ କିଛି ଖରାପ ଥିଲା, ଆଉ ଯେଉଁଥିପାଇଁ ସମସ୍ତେ ଆଜି ଟେନସନରେ ଥିଲେ। କିନ୍ତୁ ଦର୍ଶକ ଆଜି ତାଙ୍କ ବ୍ୟାଟ୍ରୁ ଏକ ବଡ଼ ସ୍କୋର ଆଶା କରିଥିଲେ। ଆଉ କୋହଲି ମଧ୍ୟ କ୍ରିକେଟ ପ୍ରେମୀଙ୍କୁ ନିରାଶ କରିନଥିଲେ। ପୂର୍ବରୁ ଦିନିକିଆ କ୍ରିକେଟରେ ସଚିନଙ୍କ ଶତକ ସହ ସମକକ୍ଷ ହୋଇଥିଲେ କିଙ୍ଗ କୋହଲି। ଆଉ ଆଶା ଥିଲା ଆଜି 50ତମ ଶତକ ହାସଲ କରିବେ, ଆଉ ତାହା ହିଁ ହେଲା। କୋହଲି ସଚିନଙ୍କୁ ପଛରେ ପକାଇ 50ତମ ଶତକ ହାସଲ କଲେ। 113ଟି ବଲ୍ରୁ 117 ରନ୍ କରି ସେ ପ୍ୟାଭିଲିୟନ ଫେରିଥିଲେ। ଆଉ ତାପରେ ପଡ଼ିଆକୁ ଓହ୍ଲାଇଥିଲେ କେଏଲ୍ ରାହୁଲ। ସେ ମଧ୍ୟ ଧୂଆଁଧାର ପାଳି ଖେଳିଥିଲେ। ତେବେ ପୁରା ବିଶ୍ୱକପ୍ରେ ଶ୍ରେୟସ ଆୟରଙ୍କ ବ୍ୟାଟ୍ ଯେମିତି ଚାଲିନଥିଲା, ଆଜି କିନ୍ତୁ ସବୁକିଛି ବଦଳି ଯାଇଥିଲା। ସେ କେବଳ ବାଉଣ୍ଡରୀରେ ଡିଲ୍ କରିଥିଲେ, ଆଉ ମାତ୍ର 67ଟି ବଲ୍ରେ ସେ ଶତକ ହାସଲ କରିଥିଲେ। 105 ରନ୍ କରି ଆଉଟ୍ ହୋଇଥିଲେ ଆୟର। ତାଙ୍କ ବ୍ୟାଟ୍ରୁ ଆଜି 8ଟି ଛକା ଓ 4ଟି ଚୌକା ବାହାରିଥିଲା। ଆଉ ଶେଷ ବେଳକୁ 20ଟି ବଲ୍ରେ 39 ରନ୍ କରି କେଏଲ୍ ରାହୁଲ ଅପରାଜିତ ଥିଲେ। ଆଉ ସେହିଭଳି ଦ୍ୱିତୀୟ ଥର ପାଇଁ ଶୁଭମନ ଗିଲ୍ ପଡ଼ିଆକୁ ଖେଳିବା ପାଇଁ ଆସିଥିବା ବେଳେ ଆଉ ମାତ୍ର 1 ରନ୍ କରି 80 ରନ୍ରେ ଅପରାଜିତ ଥିଲେ। ଭାରତ ନିର୍ଦ୍ଧାରିତ 50 ଓଭରରେ 4ଟି ୱିକେଟ୍ ହରାଇ 397 ରନ୍ ସଂଗ୍ରହ କରିଛି। ଆଶା କରାଯାଉଛି ଆଜି ଭାରତ ଜିତିବା ସହ 2019 ସେମିଫାଇନାଲର ବଦଲା ନେବ। Bureau report, Odisha Bhaskar.